ଜିନିଷଟା ଦେଖିଲା ପରେ ମୁଁ ଏତେ ଭାବବିହ୍ୱଳ ହୋଇପଡ଼ିଥିଲି ଯେ ସାର୍ଙ୍କର ଜିନିଷଟା, ସାର୍ ନିଜେ କ୍ଲିନିକ୍ ଚଲାଉଛନ୍ତି, ଯୋଉଠି କୋଭିଡର ଲୋକଙ୍କୁ ଆମ୍ବୁଲାନ୍ସ ଆସିପାରୁନି, ସେ ସାର୍ ନେଇକି ଯାଉଛନ୍ତି। ତାପରେ ସେ କୁମ୍ପିଟାକୁ ଗୋଟେ ଗରିବ ପିଲାକୁ ପାଠ ପଢ଼ିବାକୁ ଦେଇଛନ୍ତି। ତାଙ୍କ ହୃଦୟର ଇଏ ଭିତର ଆଲୋକଟାକୁ ଆମେ ଯଦି ଦେଖିବା, ଚିନ୍ତା କରିବା ପିଲାମାନେ, ମୁଁ କେବଳ ତମମାନଙ୍କ ପାଇଁ ବିଶେଷ ଭାବରେ କହୁଛି ଯେ ଆମେ ସମାଜରେ ବଡ଼ ହେଇଯିବା, ଡାକ୍ତର ହବା, ଇଞ୍ଜିନିୟର ହବା, ଆଉ କ'ଣ ହବା, ବହୁତ ବଡ଼ ବଡ଼ ହବା, ପଇସା ବି କମେଇବା, କିନ୍ତୁ ଏଇ ଯୋଉ ହୃଦୟଟା ନା, ଏଇଟା ସବୁଦିନେ ମନେ ରଖିବା। ବୁଝି ହଉଛି? ତା ଭିତରେ 2 ବର୍ଷ 1 ଟଙ୍କିଆ କ୍ଲିନିକ୍, 2 ବର୍ଷ ତାର ବାର୍ଷିକ ଉତ୍ସବ ପାଳନ କରିଛି, ତୃତୀୟ ବର୍ଷରେ ପଦାର୍ପଣ କରିଛି। ଏଥିରେ ସାର୍ କ'ଣ କରିଛନ୍ତି ନା, ନିଜ ଗାଡ଼ିଟାକୁ ଯୋଉମାନେ ରୋଗୀମାନେ ଆସୁଛନ୍ତି ତାଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି ଏଇ ବର୍ଷ। ଏଇ ଜିନିଷ ଗୁଡ଼ାକୁ ଭାବିଲା ପରେ ଆପଣ ଭାବିପାରୁଛନ୍ତି ଯେ ପ୍ରୟାସ କିଛି କାମ କରୁଛି ଦୁନିଆରେ। ଇଏ ମହାନ ଲୋକ, ମହାନ
ଡେଫିନେଟଲି ପ୍ରୟାସ ତ ନାଁଟା ସାର୍ଥକ କରୁଛି। ପ୍ରୟାସ ନାଁ ପ୍ରଚେଷ୍ଟା। ଆଉ ସେମାନେ କେବଳ ଯେ ଶିକ୍ଷା ନୁହେଁ, ସ୍ୱାସ୍ଥ୍ୟ ନୁହେଁ, ପରିବେଶ, ସବୁ କ୍ଷେତ୍ରରେ, ସମାଜ ସବୁ କ୍ଷେତ୍ରରେ ସେମାନେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି ଆଉ ସେଥିରେ ବହୁତ ସଫଳ ମଧ୍ୟ ହେଇଛନ୍ତି। ବିଶେଷ କରି ଯେଉଁମାନେ ଅନାଥ ଛୁଆ ଅଛି, ତାଙ୍କ ପାଠ ପଢ଼ାଇବା, ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ଦେଖିବା, ତା ସହିତ ପ୍ଲାଣ୍ଟେସନ୍ ହେଲା ଏବଂ ଯେଉଁ ଅଛି ସ୍ୱଚ୍ଛତା, ତା ସହିତ କୋଭିଡ଼-19 ସମୟରେ ଏବଂ ବାତ୍ୟା ସମୟରେ ଯେଉଁ ତାଙ୍କର କାର୍ଯ୍ୟ ଡେଫିନେଟଲି ପ୍ରଶଂସନୀୟ। ଆଉ ଆଜି ତାଙ୍କର ଏଇ ଯେଉଁ ଗୋଟେ ମାନେ 23ତମ ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବରେ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଆଉ ଏ ସମାଜ ପାଇଁ ଗୋଟେ ନୂତନ ବାର୍ତ୍ତା ଦେବ, ନୂତନ ଦିଗ୍ଦର୍ଶନ ଦେବ ଯେ ସମାଜରେ ଏଭଳି ବି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କ ପାଇଁ ବଞ୍ଚିଥାନ୍ତି। ଆଉ ସେଇଭଳି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ପ୍ରୟାସ।
ଆଜି ଆମ ପ୍ରୟାସର ଜନ୍ମବାର୍ଷିକ ଉତ୍ସବ। ସେଇ ଜନ୍ମବାର୍ଷିକ ଉତ୍ସବରେ ଆମେ ଆମର ଚିଫ୍ ଗେଷ୍ଟ ଏସ୍ ରାମଚନ୍ଦାନୀ, ଯିଏକି ଟଙ୍କିକିଆ ସେବାରେ ନିଜକୁ ନିୟୋଜିତ ରଖିଛନ୍ତି, ତାଙ୍କୁ ଆମେ ପାଇଲୁ, ଯାହା ଆମେ ବହୁତ ଗର୍ବ ଅନୁଭବ କରୁଛୁ ଆଜିର ଦିନ। ଆଉ ପ୍ରୟାସର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଯେଉଁମାନଙ୍କ ପାଖରେ ପଇସା ନାହିଁ, ପଢ଼ି ପାରୁନାହାନ୍ତି ଯେଉଁ ପିଲାମାନେ, ଯେଉଁ ବାପା ମାଆ ମାନେ ଗରିବ, ବାପା ମାଆ ମାନେ ନାହାନ୍ତି, ମରିଯାଇଛନ୍ତି। ସପୋଜ୍ ସେ ବାପା ମାଆଙ୍କ ଗଲା ପରେ ପିଲାମାନେ ହତାଦର ହେଇଯାଉଛନ୍ତି, ସେ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ତ ଭଲ ପଢ଼ୁଛନ୍ତି, ତ ଆମେ ଯାଇକରି ସେଇ ପିଲାମାନଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ ଏବଂ ଆମେ ତାଙ୍କର ଭେରିଫାଏ କରୁଛୁ। ତାହେଲେ ସେ ଯେଉଁଠି ରହିଛନ୍ତି, ଗାର୍ଡ଼ିଅନ୍, ସ୍କୁଲ ଟିଚର, ଟ୍ୟୁଟର ଯିଏ ଟ୍ୟୁସନ୍ କରୁଛନ୍ତି, ସମସ୍ତଙ୍କର ମତ ନେଇ, ନାଇଁ ପିଲାଟି ବହୁତ ବଢ଼ିଆ ପଢ଼ୁଛି, ସେଇ ପଢ଼ା ଖର୍ଚ୍ଚ ଯାହା ଦରକାର, ପଢ଼ାର ସରଞ୍ଜାମ ଯାହା ଦରକାର, ସେ ସରଞ୍ଜାମ ପାଇଁ ଆମେ ହାତ ବଢ଼େଇଛୁ। ସେମାନଙ୍କୁ ଗୋଟେ ଭଲ ମଣିଷ କରିବୁ, ପାଠଶାଠ ପଢ଼େଇବୁ, ଏଇ ହେଉଛି ଆମର ଲକ୍ଷ୍ୟ। ତ ଆମର 2007ରୁ ଆରମ୍ଭ ହେଲାଣି, ଆଜକୁ 16 ବର୍ଷ, 16-17 ବର୍ଷ ହେଇଯିବ। ଆଜି ଆମେ ଟୋଟାଲ୍ 35 ଜଣ ପିଲାଙ୍କୁ ଆମେ ନେଇଛୁ। ଆଉ ଆଜି ଆମ ପାଖରେ 25ରୁ 26 ଜଣ ପିଲା ଉପସ୍ଥିତ ଥିଲେ, କାରଣ ଦେହ ଖରାପ ଅଛି, ଆସିପାରିନାହାନ୍ତି। ଏବଂ ତାଙ୍କ ଗାର୍ଡ଼ିଅନ୍ ଆସିଛନ୍ତି, ତାଙ୍କ ଟିଚର୍ ଆସିଛନ୍ତି ଏବଂ ଏ ଚିଫ୍ ଗେଷ୍ଟ ସହିତ ସେମାନେ ଏଇଠି ଯୋଗଦାନ କରି ବହୁତ ଖୁସି ଅଛନ୍ତି। ଆମେ ବହୁତ ଖୁସି ଅଛୁ ଆଜିର ଦିନରେ।